ମଥୁରା ଧାମ କି ମଥୁରା ବୃନ୍ଦାବନ ଧାମ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ।
ଜୟ। ଜୟ।
ଗାଡ଼ି ଗାଡ଼ି ଗାଡ଼ି।
यहाँ का मथुरा का स्वीट है पेड़ा फेमस, और इसके बाद मेन टेम्पल।
राधे बोलाने कुमार हरि बोल।
को लेके सारे मोबाइलों को इकट्ठा कर लो राजा ठाकुर और यहाँ बैठ जाओ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ।
କୃଷ୍ଣ କୃଷ୍ଣ। ହରେ ରାମ। ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ସମସ୍ତେ ହାତ ଟେକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ।
ହରେ ହରେ କୃଷ୍ଣ। କୃଷ୍ଣ କୃଷ୍ଣ। ହରେ ହରେ। ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ। ମଥୁରା ଧାମ କି। ଆମେ ବର୍ତ୍ତମାନ ଅଛନ୍ତି ମଥୁରା ଧାମରେ। ମଥୁରା ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ, ଯେଉଁଠି ଭଗବାନ କୃଷ୍ଣ ଏଠି ଜନ୍ମଗ୍ରହଣ କରିଥିଲେ। ହଁ, ଦେବକୀ ଏବଂ ବସୁଦେବକୁ କଂସ କ'ଣ କରିଥିଲା? ଏଇ କାରାଗୃହରେ ବନ୍ଦୀ କରି ରଖିଥିଲା। ଏଇ କାରାଗୃହ ମଧ୍ୟରେ, ବନ୍ଦିଶାଳା ମଧ୍ୟରେ କୃଷ୍ଣ ଜନ୍ମଗ୍ରହଣ କଲେ ଏବଂ ଜନ୍ମ ହେଲା ପରେ ବସୁଦେବଙ୍କୁ ସାଙ୍ଗେ ସାଙ୍ଗେ କହିଲେ, ମୋତେ ନେଇକି ଛାଡ଼ ଗୋକୁଳରେ। ଏଠୁ ବସୁଦେବ କ'ଣ କଲେ? କୃଷ୍ଣକୁ ନେଇକରି ଗୋକୁଳରେ ଛାଡ଼ିକି ଆସିଲେ ଏବଂ ସେଠାରେ ଜନ୍ମ ହୋଇଥିବା ଯଶୋଦା ମାତାଙ୍କ ଠାରୁ ଯେଉଁ କନ୍ୟା ଜାତ ହେଇଥିଲା ଯେ ମହାମାୟା, ତାଙ୍କୁ ନେଇକି ଏଠାକୁ ଆସିଲେ। ଏସବୁ ଆମେ ସବୁ ଜାଣିଛନ୍ତି। ତେଣୁ ଏ ହେଉଛି ସେ ପବିତ୍ରତମ ସ୍ଥାନ, ଯେଉଁଠାରେ ଭଗବାନ କୃଷ୍ଣ ସ୍ୱୟଂ ଜନ୍ମଗ୍ରହଣ କରିଥିଲେ। ଏବଂ ଯେତେବେଳେ ଭଗବାନ ଦେବକୀଙ୍କର ଗର୍ଭରେ ଥିଲେ, ପ୍ରତ୍ୟେକ ଦିନ।
33 କୋଟି ଦେବତା, ବ୍ରହ୍ମା, ଶିବ ଆଦି ଦେବଗଣ ଏଇ ଜାଗାକୁ ସମସ୍ତେ ଆସୁଥିଲେ, ଦର୍ଶନ କରିକି ଯାଉଥିଲେ। ପ୍ରତ୍ୟେକ ଦିନ ବନ୍ଦନା କରୁଥିଲେ, ପୁଷ୍ପ ଦେଇକିରି ବନ୍ଦନା କରୁଥିଲେ, ପୂଜା କରୁଥିଲେ ଏବଂ ପ୍ରତିଦିନ ଦର୍ଶନ କରିବା ପାଇଁ ଆସୁଥିଲେ। ଏଇ ପବିତ୍ର ସ୍ଥଳ, ସଂସାରରେ ସବୁଠାରୁ ପବିତ୍ର ସ୍ଥାନ ସ୍ଥଳ। ତ ଆମେ ଜନ୍ମଭୂମି ଯିବା। ସମସ୍ତେ ଦେଖୁଛନ୍ତି 1 ନମ୍ବର ଗେଟ୍, ଇଏ ହେଉଛି ନମ୍ବର 1 ଗେଟ୍। ଏ ଗେଟ୍ ନମ୍ବର 1 ଗେଟ୍ରେ ଯିବା, ଏପଟେ ବାହାରିବା।